ଖୁସି ଆଉ ଆନନ୍ଦରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଆସେନି। ଯେତେବେଳେ ପେଟ ପୋଡ଼ିଯାଏ, ଯେତେବେଳେ ଯାହା କାମ କରୁଛି ତା'ର ହକ୍ ମିଳୁନି, ସରକାର ଦେଇଥିବା ପ୍ରତିଶ୍ରୁତିକୁ ଯେତେବେଳେ କାର୍ଯ୍ୟକାରୀ ହେଉନି, ସେ ବାଧ୍ୟ ହୋଇ ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଆଜି ନୁହଁ, 1988 ମସିହା ଡିସେମ୍ବର ମାସ ଭାରତର ଇତିହାସ ପ୍ରଥମେ ବିଧାନସଭାରେ ବିକ୍ଷୋଭ କରିଥିଲୁ। ସରକାର ସେତେବେଳେ କିଛି ଶୁଣିନଥିଲେ। 89 ମସିହାରେ ଅଙ୍ଗନବାଡ଼ି କର୍ମଚାରୀ ଆନ୍ଦୋଳନ କରି ଖଣ୍ଡଗିରି ଥାନାରେ 1200 ଗିରଫ ହୋଇଥିଲେ, ସରକାର ଶୁଣିନଥିଲେ। ପରବର୍ତ୍ତୀ ସମୟରେ 1997ରେ ଦମକଳ, ପାଣିମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସ୍ ହେଇଥିଲା ଅଙ୍ଗନବାଡ଼ି କର୍ମଚାରୀ। ମୁଁ ମଧ୍ୟ ସେତେବେଳେ 8 ଦିନ ଜେଲରେ ଥିଲି। ସେତେବେଳେ କଂଗ୍ରେସ ସରକାର ଥିଲା। ଭାରତର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଇନ୍ଦର କୁମାର ଗୁଜରାଲ, ସେତେବେଳେ 10 ଲକ୍ଷ ପିଲାଙ୍କ ଦରମା ବଢ଼େଇଥିଲେ। 2014ରେ ଦମକଳ, ପାଣିମାଡ଼, ଲାଠିଚାର୍ଜ ପୁଣି ହେଇଥିଲା, ସରକାର 500 ବଢ଼େଇଥିଲେ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ, ସେତେବେଳେ ଅଙ୍ଗନବାଡ଼ି ୱାର୍କରଙ୍କ 500କୁ 1000, 10,000 ଟଙ୍କା ଏରିୟର ଦେଇଥିଲେ ସେମାନେ। ଏବଂ ଦୁର୍ଭାଗ୍ୟର ବିଷୟ, ଅଙ୍ଗନବାଡ଼ି କର୍ମଚାରୀମାନେ ଆଜିକି 40 ବର୍ଷର ଉର୍ଦ୍ଧ୍ୱ ସମୟ ଧରି କାମ କରିଲେଣି। ICDS project ନାଁରେ ଗୋଟେ ପ୍ରୋଜେକ୍ଟ ଭାରତରେ କି ପୃଥିବୀରେ କୌଣସି ଜାଗାରେ ଚାଲେନି, ଆଜି ବି ଚାଲିଛି। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଚିରାଚରିତ ଅନୁସାରେ ଶୋଷଣ କରାଯାଉଛି। 40 ବର୍ଷ କାମ କଲା ପରେ ଆଜି ସେ ଚାକିରିରୁ ଯେତେବେଳେ ବହିଷ୍କାର କରାଯାଉଛି, ତାଙ୍କ ପାଇଁ କୌଣସି ପେନ୍ସନ୍ର ବୀମାର ବ୍ୟବସ୍ଥା ନାହିଁ, ସରକାରୀ କର୍ମଚାରୀ କରାଗଲା ନାହିଁ, ବେତନ ବୃଦ୍ଧି କରାଗଲା ନାହିଁ। ରାଜ୍ୟ ସରକାର ନିର୍ବାଚନକୁ ଆସିବା ପୂର୍ବରୁ କହିଥିଲେ ଆମେ 2000 ଟଙ୍କା ବର୍ଦ୍ଧିତ କରିବୁ, କରିଲେ ନାହିଁ। କେନ୍ଦ୍ର ସରକାର କରିଲେ ନାହିଁ। ବିଭିନ୍ନ ପ୍ରକାର ଦୈନନ୍ଦିନ ସମସ୍ୟା ସୃଷ୍ଟି ହେଉଛି। ଯେଉଁ ମୋବାଇଲ ଦେଇଛନ୍ତି ସେଥିରେ କାମ ବି ହେଉନି। ତେଣୁ ଆଜି All Odisha Anganwadi Ladies Workers Association, ଭାରତୀୟ ମଜଦୁର ସଂଘରୁ ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ବିକ୍ଷୋଭ କରୁଛନ୍ତି। ସରକାରଙ୍କୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି, ଆମ ଦାବି ଗୁଡ଼ିକ ଅବିଳମ୍ବେ ପୂରଣ କରନ୍ତୁ। ଆପଣମାନେ ଯାହା ପ୍ରତିଶ୍ରୁତି ଦେଲେ କାର୍ଯ୍ୟକାରୀ ଯଦି ନ କରିବେ, ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବ, ଯାହା ସେଥିପାଇଁ ସରକାର ହିଁ ଏକମାତ୍ର ଦାୟୀ ରହିବ। ବିଧାନସଭାରେ ତ ସମସ୍ତେ ସର୍ବସାଧାରଣ କରନ୍ତି, ଆମେ ବି ଅତୀତରେ କରିଛୁ। ବିଧାନସଭାରେ 48 ଦିନ ମଧ୍ୟ ବିଗତ ଦିନରେ ଧାରଣାରେ ବସିଛୁ, 48 ଦିନ ଦରମା ବି ହରେଇଛୁ, 10 ଜଣଙ୍କର ଚାକିରି ବି ଯାଇଛି, 60ରୁ 62 ବର୍ଷ ହେଇଛି। ଆମେ ଯେବେ ଯେବେ ଆନ୍ଦୋଳନ କରୁଛୁ କିଛି ନା କିଛି ପାଇଛୁ। ତେଣୁ ବିଧାନସଭା ହେବା ପୂର୍ବରୁ ଆଜି ସରକାରଙ୍କୁ ଆମେ ସଚେତନ କରାଉଛୁ, ସରକାର ଆମ କଥା ଶୁଣନ୍ତୁ। ଯଦି ନ ମାନିବେ, ଆଗାମୀ ଦିନରେ ବିଧାନସଭାରେ ପୁରା ଚାଲିବ, ଦରକାର ପଡ଼ିଲେ ବ୍ଲକ ଅଫିସରେ ବଢ଼ିବ। ଆମର ଗଭୀର ଦୃଢ଼ ଆତ୍ମବିଶ୍ୱାସ ଅଛି, ପାଇବୁ। ଅକ୍ଷି ତୃତୀୟାରେ ଧାନ ବୁଣିଲେ ଧାନ କ'ଣ ସେଇ ସମୟରେ ଅମଳ କରାଯାଏ? ତାର ବି ମାର୍ଗଶିର ମାସ ଅଛି। କାରଣ ଏଇ ମାର୍ଗଶିର ମାସ ମାଣବସା ଗୁରୁବାରରେ ବି ଅତୀତରେ ଆମେ ବିଧାନସଭାରେ ବସି, ସରକାର ଜାଣିଛନ୍ତି। ଶୀତ କାକର ବର୍ଷା ମାଡ଼ ଖାଇଛୁ, ଆମେ ବି ଜାଣିଛୁ, ଦମକଳ ପାଣି ମାଡ଼ ଖାଇଛୁ। କିନ୍ତୁ ଏବେ ଯେଉଁଟା ଆଜି ନିଅଁ ପଡ଼ିବ, ସେ ଫଳଟା ଆମକୁ ମିଳିବ। ଏଇଟା ହେଉଛି ବିଜୟ ଶୋଭାଯାତ୍ରା। କେନ୍ଦ୍ର ବି ଦେବ, ରାଜ୍ୟ ବି ଦେବ, ଆମେ ପାଇବୁ ନିଶ୍ଚିତ। ସାମାଜିକ ସୁରକ୍ଷା ଏମାନଙ୍କୁ ଯୋଗାଇ ଦିଆଯାଉ, ସୋସିଆଲ ସିକ୍ୟୁରିଟି ଯେଉଁଟା ଦୀର୍ଘ 40 ବର୍ଷ ଧରି ଆମେ ଆନ୍ଦୋଳନ କଲୁ, ସେଇଟା ବି ସଫଳତା ପାଇବୁ। ଭାରତର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ପାଇବୁ। ନାଇଁ, ଅଙ୍ଗନବାଡ଼ି କର୍ମୀକୁ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ହେଲେ ଏ ସାରା ଦୁନିଆରେ ଯେତେ ଲୋକ କାମ କରୁଛନ୍ତି ପେଟ ପାଇଁ କାମ କରୁଛନ୍ତି, ତାର ଗୋଟେ ସମୟ ସୀମା ଭଲ ମନ୍ଦ ଅଛି। ଇଏ ମଲାଠୁ ଗଲା ପର୍ଯ୍ୟନ୍ତ ସରକାରଙ୍କର ସବୁ କାମ ସୁଭଦ୍ରା ଯେଉଁ କାମ ଯେତେବେଳେ ରାତି ଅଧରେ ଡାକରା ଦେଲେ ଯିବାକୁ ପଡ଼ିବ। ସରକାର ବି ବୁଝିବା ଦରକାର ନା, ସରକାରୀ କର୍ମଚାରୀ ରାଜ୍ୟ ସରକାର ସବୁ ବିଭାଗରେ କାମ କରୁଛନ୍ତି। ତେଣୁ କେବଳ ଆକ୍ରୋଶମୂଳକ ରାଗ ରଖି ଅଙ୍ଗନବାଡ଼ି ଉପରେ କହିଲେ କେମିତି ହେବ? ତାକୁ ବଞ୍ଚିବାର ତ ଦରକାର ନା। ନାଇଁ, ଶୁଣନ୍ତୁ, ଆମେ କେଉଁଠି କାହା ବିରୁଦ୍ଧରେ କହିବାଟା ଠିକ୍ ନୁହେଁ। ପ୍ରକୃତରେ ସରକାର ଆମକୁ ଯେଉଁ ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥାରେ ହିଁ ଆମକୁ ଚାଲିବାକୁ ପଡ଼ିବ। କାହିଁକି ଆଗରେ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ କରାଯାଉ ବୋଲି ଆମେ 30 ବର୍ଷ ହେଲା କହି ଚାଲିଥିଲୁ। କିଏ ଗଛ ମୂଳେ, କିଏ ସ୍କୁଲ ଘରେ, କିଏ କେଉଁଠି କା ବରଣ୍ଡାରେ। ସରକାର ଛୁଆ ଜନ୍ମ କରିଦେଲେ ତାର ବ୍ୟବସ୍ଥା କରିବା ଦରକାର ନା ନାହିଁ? ଗୋଟେ ଅଙ୍ଗନବାଡ଼ି ୱାର୍କର ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା ପାଇଁ ତାର ଯାହା ଆବଶ୍ୟକତା ସବୁ ଜିନିଷ ବ୍ୟବସ୍ଥା କରିବା ଦରକାର। ସେ ବଞ୍ଚି ରହିବ କେମିତି ବ୍ୟବସ୍ଥା କରିବା ଦରକାର। ତୁମେ ପାର୍ଲାମେଣ୍ଟରେ ଆଉଛ, ବିଧାନସଭାରେ ଆସୁଛ, 5 ବର୍ଷ କି 2.5 ବର୍ଷ ପାଇଁ ଆଉଛ, ତମର ପେନସନ୍ ଆଗ ହେଇଯିବ ଦରକାର। କିନ୍ତୁ ଯେଉଁ 40 ବର୍ଷ ଧରି ଅଙ୍ଗନବାଡ଼ି କର୍ମୀ କାମ କଲା, ସିଏ ଆଜି ଯେତେବେଳେ ବହିଷ୍କାର ହେଇକି ଯାଉଛି, ତାକୁ ଖାଇବାକୁ ମିଳୁନି ମୁଠାଏ ଦେନା, ଭିକାରୁଣୀ ସଦସ୍ୟ ସେ, କାହିଁକି ତାକୁ କ'ଣ ପାଇକି ତାର ପେନସନ୍ର ବ୍ୟବସ୍ଥା କରାଯିବ ନାହିଁ? ସରକାର ଯଦି ପେନସନ୍ ସମସ୍ତଙ୍କ ପାଇଁ କରୁଛନ୍ତି, କାହିଁକି ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ପେନସନ୍ କରାଯିବନି? ଏ ସରକାର ଯିଏ ବି ହଉ, କେନ୍ଦ୍ରରେ ଥାଉ ରାଜ୍ୟରେ ଥାଉ, ତମେମାନେ ଆସନ ଆଉ ଶାସନକୁ ଆସିବ ନା, ତମର ପେନସନ୍ ଆଗ ହେଇଯିବ, ତମ ଭତ୍ତା ବୃଦ୍ଧି ହେଇଯିବ ପାର୍ଲାମେଣ୍ଟରେ, ବିଧାନସଭାରେ ରାତି ଅଧରେ। କିନ୍ତୁ ଆମ ଅଙ୍ଗନବାଡ଼ି କର୍ମଚାରୀଙ୍କର ବେତନ ବୃଦ୍ଧି ପାଇଁ ତମକୁ ନା ପାର୍ଲାମେଣ୍ଟରେ ନା ବିଧାନସଭାରେ ସମୟ ଅଛି। ତେଣୁ ସମୟ ଆସିବ, ଦେଇ ଦେଇ ଥକିବ ସଂଗଠନ ଶକ୍ତି ପାଖରେ। କାହିଁକି ଆମେ ଜାଣିଛୁ, 1990 ମସିହାରେ 910 ପାଇଁ ଲଢ଼ୁଥିଲୁ। 1990ରେ 12 ବର୍ଷ ପରେ 1000 ପାଇଛୁ। 12 ବର୍ଷ ପୂର୍ବରୁ 10,000 ଟଙ୍କା ଦିଆଯାଉ ଏଇ ବିଧାନସଭାରେ ଆମେ ଆନ୍ଦୋଳନ କରିଥିଲୁ, ଆଜି 10,000 ପାଉଛୁ। ଆମର ଗଭୀର ଆତ୍ମବିଶ୍ୱାସ ଅଛି। ଭାରତୀୟ ମଜଦୁର ସଂଘ ଏକ ଦେଶପ୍ରେମୀ ସଂଗଠନ, ରାଷ୍ଟ୍ରଭକ୍ତ ସଂଗଠନ। जो हमसे टकराएगा वो चूर चूर हो जाएगा, जो हमसे टकराएगा वो मिट्टी में मिल जाएगा। 89ରେ ଯେତେବେଳେ ଖଣ୍ଡଗିରି ଥାନାରେ ଗିରଫ ହେଇଥିଲେ ନା, ଅବଳା ଦୁର୍ବଳା ଥିଲେ ସେ କେବେ ସବୁଠୁ ସବଳା ଅଟନ୍ତି ଏବେ। ଅଙ୍ଗନବାଡ଼ିର ଅଙ୍ଗନା ଗଣ ସରକାର ସାଙ୍ଗେ କରନ୍ତି ରଣ। ମୁଁ କହୁନି, ଦୈନନ୍ଦିନ ସମ୍ବାଦପତ୍ରରେ ବାହାରିଥିଲା। 2014 ଦମକଳ ପାଣି ମାଡ଼, ଲାଠି ଚାର୍ଜ, ଟିୟର ଗ୍ୟାସ୍ ହେଇଥିଲା, ବାହାରିଥିଲା ମହାତ୍ମା ଗାନ୍ଧୀ ମାର୍ଗ ବନା କୁରୁକ୍ଷେତ୍ର କା ମଇଦାନ। ଏ ସାରା ଜଗତ ଜାଣିଛି, ବିଶ୍ୱ ଜାଣିଛି। ମାତୃଶକ୍ତି ଉପରେ କୁଠାରଘାତ କର ନାହିଁ। ପେଟକୁ ଦାନା ଦିଅ, ପିନ୍ଧିବା ପାଇଁ କନା ଦିଅ, ମୁଣ୍ଡ ଗୁଞ୍ଚିବା ପାଇଁ ଘରର ବ୍ୟବସ୍ଥା କର। ଯେତେବେଳେ ବୟସ ବୁଢ଼ା ହେଇଗଲା ନା, ସବୁ ଝିଅ ଥିଲେ କଳା ବାଳକୁ ଧଳା ହେଇଗଲାଣି, ଏବେ ରିଟାୟାର୍ଡ଼ ହେଇଗଲାଣି, କାନ୍ଦୁଛନ୍ତି, ଭାଇ ବୟସ ହେଇଗଲା, 62ରେ ବାହାର କରିଦେଲେ, ଘରେ ଖାଇବାକୁ ନାହିଁ, ପୁଅ ପଚାରୁନି, ସ୍ୱାମୀ ନାହିଁ, ମୁଁ କେମିତି ବଞ୍ଚିବି? ଆରେ ତମେ ଯେତେବେଳେ ସମସ୍ତଙ୍କ ପାଇଁ ପେନସନ୍, ଆମ ପାଇଁ କାହିଁ କରିଦେଉନ? ଏଇ ଯେଉଁ ପୋଲିସ ଭାଇ ବନ୍ଧୁକ ଧାରି ଗାଡ଼ି ଆଇଛି, ଆମକୁ ଧମକ ଚମକ, ଗିରଫ ହେଇପାରିବନି। କାହିଁକି? ଏ କଂସାରୀ ଘର ପାରା। ତ ଭାରତୀୟ ମଜଦୁର ସଂଘ 2014ରେ ଦମକଳ ପାଣିମାଡ଼ ଲାଠିଚାର୍ଜ ହେଲା, ଭୁବନେଶ୍ୱରରେ ଯେତେ ଥାନା ସବୁ ହାଉସଫୁଲ୍ ହେଇଗଲା, ଜାଗା ରଖିନଥିଲା। ତାଙ୍କ ପାଖରେ ପାଣି ବି ନଥିଲା, ପାଖରେ ପୋଖରୀ ନଥିଲା ଯେଉଁଠୁ ପାଣି ଧାରରେ ଆଣିକି ଆମମାନଙ୍କୁ ମାରିବେ ବୋଲିକି। ତେଣୁ ଇଏ ପୁରା ଅଙ୍ଗନବାଡ଼ି ସଶକ୍ତ ମା' ମାନେ, କାହିଁକି ଆ ପଛରେ ଜଗା କାଳିଆର ଆଶୀର୍ବାଦ ଅଛି। 1988 ମସିହାରେ ପ୍ରଭୁ ଜଗନ୍ନାଥଙ୍କୁ ମାଗିଥିଲେ କ'ଣ? ମିଳୁ ମୋତେ ପ୍ରଭୁ ଏଭଳି ଭଉଣୀ ସମାଜର ସେବା ପାଇଁ, ପୂର୍ଣ୍ଣ ଆହୁତି ଦେବ ସିଏ ଆଜି ଏ ମହାନ ରାଷ୍ଟ୍ର ପାଇଁ, ଭୁଲି ଯିବ ସିଏ ନିଜ ସୁଖ ଦୁଃଖ ସମାଜର କାମ ପାଇଁ, ସବୁ ସୁଖ ଦୁଃଖ ଦେବ ଜଳାଞ୍ଜଳି ଏ ନାରୀ ସମାଜ ପାଇଁ, ସବୁ ବନ୍ଧନରେ ଶିଙ୍କୁଳି ଫିଟାଇ କର୍ମପଥେ ଆଗେଇବ, ଜଗତର ନାଥ ପ୍ରଭୁ ଜଗନ୍ନାଥ ସାହା ପୁଣି ତାଙ୍କୁ ହବ, ହଜାଇ ଦେବ ସେ ନିଜ ଜୀବନକୁ ଏହି ସମାଜ ସେବାରେ, ଏଭଳି କର୍ମୀକୁ ସଂଗଠନ ଯେ ଆଜି ତା ଆହ୍ୱାନ କରେ। ପ୍ରଭୁ ଜଗନ୍ନାଥ ଏଥିରେ ଆମ ସାଙ୍ଗରେ ଅଛନ୍ତି, ଆମ କର୍ମରେ ଆମକୁ ସାହାଯ୍ୟ କରୁଛନ୍ତି। ଆମର ଦୃଢ଼ ଆତ୍ମବିଶ୍ୱାସ, ପ୍ରଥମେ ଦେଶ, ରାଷ୍ଟ୍ର, ଅନୁଷ୍ଠାନ। କିନ୍ତୁ ଆମକୁ ଜାଣିଛୁ, ଅତୀତରେ ଆମକୁ ବହୁତ ଧମକ ଚମକ ଅଛି, ଚାକିରିରୁ ବାହାର କରିଦେବୁ, ବିଭିନ୍ନ ପ୍ରକାର ଧମକ ଦେ। ସେ ଧମକକୁ ଆମେ କେୟାର କରୁନୁ। କାହିଁକି? ପ୍ରଥମେ ରାଷ୍ଟ୍ର, ଦେଶ, ଅନୁଷ୍ଠାନ, ICDS। ତେଣୁ ସବୁଠୁ ବେଶୀ ମୁଁ ହୃଦୟରୁ ଅଭିନନ୍ଦନ ଦେବି ମୋର ସବୁ ଗଣମାଧ୍ୟମର ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କୁ, ହୃଦୟରୁ ଅଭିନନ୍ଦନ। ଯେତେ ପୋଲିସ ପ୍ରଶାସନ କଲେ, କାହିଁକି ନା ଆମେ ଯେଉଁ ଶୃଙ୍ଖଳା ମାଧ୍ୟମରେ ଆନ୍ଦୋଳନ କରୁ, ଯେଉଁ ଆନ୍ଦୋଳନର ସଫଳତା ସଦାବେଳେ ମିଳିଛି, ମିଳିବ। ଦିଲ୍ଲୀରେ ବି ଆପଣଙ୍କୁ ଖାଲି ଗୋଟିଏ ମୁଁ ଦୃଶ୍ୟଟେ ଦେଖେଇ ଦେଉଛି ବିଗତ ଦିନର। ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ବିଶାଳ ବିକ୍ଷୋଭ ପ୍ରଦର୍ଶନ, ମାର୍ଚ୍ଚ 14, 2007, ନ୍ୟୁ ଦିଲ୍ଲୀ। ଦେଖନ୍ତୁ ତ, ଇଏ ଥିଲା 2007। ଆଜି ଦେଖନ୍ତୁ 2007ଟା ଦିଲ୍ଲୀ ନୁହଁ, ଭୁବନେଶ୍ୱର ବିଧାନସଭାରେ ହେଉଛି। ଏଇଟା ଦିଲ୍ଲୀ ବୋଲିକି ଆମେ ଭାବି ନେଉଛୁ। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋର ଜବରଦସ୍ତ ହେବ, ସରକାର ଆମ କଥା ଶୁଣିବେ, ଆମର ଗଭୀର ଆତ୍ମବିଶ୍ୱାସ। କାହିଁକି? ଯେଉଁ ଅଙ୍ଗନବାଡ଼ି ୱାର୍କରକୁ ଦିନେ ଘୃଣା ଚକ୍ଷୁରେ ଲୋକ ଦେଖୁଥିଲେ, ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କ ବାସଭବନରେ 22 କିସମ ଖାଦ୍ୟ, 7 କିସମ ସରବତ ଦେଲେ, 500କୁ 1000 ଦରମା ଦେଲେ, 10,000 ଟଙ୍କା ଏରିୟର ସେମାନଙ୍କୁ ଦେଲେ। Matric pass, 10 year service anganwadi worker supervisor, ଯିଏକି ଆଜି 125 ଟଙ୍କାରୁ 70,000 ଟଙ୍କା ପାଇବାର ସୁଯୋଗ ପାଇଲା। ନ୍ୟାସନାଲ୍ ଆୱାର୍ଡ଼ 25,000 ଟଙ୍କା କେନ୍ଦ୍ରରେ ପାଇଲା, ରାଜ୍ୟରେ 5,000 ଟଙ୍କା ପାଇଲା ଏବଂ ଜଣେ ଅଙ୍ଗନବାଡ଼ି ୱାର୍କର ଭଲ କାମ କରୁଛି ବୋଲିକି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଭାରତର ପ୍ରଧାନମନ୍ତ୍ରୀ ଯଦି ଅଟଳ ବିହାରୀ ବାଜପେୟୀ, ରାଜ୍ୟର ରାଜଭବନର ରାଜ୍ୟପାଳ ଏବଂ ନିଜେ ନରେନ୍ଦ୍ର ମୋଦି ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ ଡକେଇକି ସମ୍ମାନର ସହ ଦେଇଛନ୍ତି। ତେଣୁ ଆମେ ସରକାରକୁ ନିନ୍ଦିବାନି।
କାରଣ ଯେଉଁ ଅଙ୍ଗନବାଡ଼ି ୱାର୍କର ଦିନ କହିବାର ଅଧିକାର ଥାଇ ସୁଦ୍ଧା କହି ନପାର କିମ୍ପାଇ ମୂକ କି ବଧିର ହୋଇଛ କି ତୁମେ ଶରୀର ରଖତ ଗୋଟେ ଥିଲା ସମୟ। ଆଜି ଗଣମାଧ୍ୟମର ପ୍ରେସ୍ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କ ପାଖେ ଛାତି ଫୁଲେଇକି ସେ ତାଙ୍କର ଅଧିକାର ପାଇଁ ଡିମାଣ୍ଡ କରୁଛନ୍ତି। ସେଥିପାଇଁ ସମସ୍ତ ଗଣମାଧ୍ୟମର ଭାଇମାନଙ୍କୁ ହୃଦୟରୁ ଅଭିନନ୍ଦନ, ପୋଲିସ ପ୍ରଶାସନକୁ ଧନ୍ୟବାଦ, ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଧନ୍ୟବାଦ। ଆଜି ବିରାଟ ଜନସମୁଦ୍ର, ଯେଉଁଟାକି ବିଜୟର ଶୋଭାଯାତ୍ରା ଏ ନିଶ୍ଚିତ ହେବ। ମୋର ଗଭୀର ଆତ୍ମବିଶ୍ୱାସ ଅଛି, ଆମେ ଦି ହାତରେ ଲଡ଼ୁ ପାଇବୁ, କେନ୍ଦ୍ର ସରକାର ରାଜ୍ୟ ସରକାରଠୁ ନିଶ୍ଚିତ ପାଇବୁ। ଧନ୍ୟବାଦ।